ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ମେ 3 ତାରିଖ, ରବିବାର, 2020 ମସିହା, ବୈଶାଖ ମାସ ଶୁକ୍ଳ ପକ୍ଷ, ମେଷ 21 ଦିନ, ଦଶମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 20 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 7 ମିନିଟରେ ସୂର୍ଯ୍ୟାସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 6 ଘଟିକା 4 ମିନିଟରୁ ଦିବା 9 ଘଟିକା 16 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ସ୍ୱାସ୍ଥ୍ୟ ସମସ୍ୟା ଓ ଆକସ୍ମିକ କଳହ ପ୍ରତି ସଜାଗ ରହିବେ। ଦୂରସ୍ଥ ସନ୍ତାନଙ୍କ ପାଇଁ ମନୋଦ୍ବେଗ ରହିବା ଫଳରେ ମାନସିକ ଅସ୍ଥିରତା ଭିତରେ ଚଳିବାକୁ ବାଧ୍ୟ ହେବେ। ଅର୍ଥ ସମ୍ପର୍କକୁ ନେଇ ଭ୍ରାତୃବିବାଦ ମଧ୍ୟ ଦେଖାଦେଇପାରେ। ପାରିବାରିକରେ କେତେକ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟ ହେବ। ତେଣୁ ଆଜିର ଦିନରେ ନୀରବ ରୁହନ୍ତୁ। କାହାରି ସହିତ ବି ଆଜି ଛୋଟମୋଟ କଥାରେ ଆପଣଙ୍କର ଝଗଡ଼ା ହୋଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠ ପଢ଼ାକୁ ଗୁରୁତ୍ୱ ଦେବେ ନାହିଁ ଓ ପରେ ଯାଇ ପଶ୍ଚାତାପ କରିବେ। ପ୍ରତିକାର ସ୍ୱରୂପ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଠିକ ନିଷ୍ପତ୍ତି ନେବାର ଅଭାବ ପରିସ୍ଥିତି ଆପଣଙ୍କର ସମସ୍ତ କାର୍ଯ୍ୟକୁ ବିଗାଡ଼ି ଦେବ। ପ୍ରତ୍ୟେକ ଦିଗରୁ କୌଣସି ନା କୌଣସି କାମ ଆପଣ ସମାପନ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। କୌଣସି ଘରୋଇ କଥା ଭିତରେ ନିଜର ଅସୁବିଧାକୁ ଜଣାଇ ସାହାଯ୍ୟ ଭିକ୍ଷା କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରହିବ। ସନ୍ତାନମାନଙ୍କର କର୍ତ୍ତୃତ୍ୱକୁ ନେଇ ଆଜି ଖୁସି ଜାହିର କରିବେ। ବେପାର ବାଣିଜ୍ୟରେ ବି ଲାଭବାନ ହେବେ। ପ୍ରତିକାର ସ୍ୱରୂପ କାଳି ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଦୁ ସ୍ଥାନରୁ ଗ୍ରହଜନିତ ପାରିବାରିକ ଦୁଶ୍ଚିନ୍ତାରେ ଶୁଣୁଥିଲେ ମଧ୍ୟ ମନ କଥାକୁ ମନ ଭିତରେ ରଖି ଦିନଚର୍ଯ୍ୟା କରିବେ। ସାମାନ୍ୟ ଡେରିରେ କାମ ସବୁକୁ ଆଜି ସମ୍ପନ୍ନ କରିବେ। ମାତ୍ର ଏଥି ସକାଶେ କେତେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯୁକ୍ତିତର୍କ ହେତୁ ବନ୍ଧୁଙ୍କ ସହ ସମ୍ପର୍କରେ ବ୍ୟାଘାତ ଦେଖାଦେବ। ତେଣୁ ଅଳ୍ପ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଗ୍ରହର ସ୍ଥିତି ଅନୁକୂଳ ରହିବା ହେତୁ ଟେନସନ ରହିଲେ ମଧ୍ୟ କାମ ଅଟକିବ ନାହିଁ। ପରିବାରରେ ସୌହାର୍ଦ୍ଦ୍ୟ ମନୋଭାବ ନେଇ କାମ କରିବେ। ଭ୍ରମଣ ସାଙ୍ଗକୁ କୌଣସି ନୂତନ ଜିନିଷ କିଣିବାକୁ ମନ ବଳାଇବେ। ନିଜର ସାଧନା ଅନୁସାରେ ସାହାଯ୍ୟ କରି ମଧ୍ୟ ଭାଇଙ୍କର ଅଭାବ ଅସୁବିଧାକୁ କେନ୍ଦ୍ର କରି ମନ ସାମୟିକ ଭାବେ ଅଶାନ୍ତି ରହିବ। ପ୍ରତିକାର ସ୍ୱରୂପ ଗ୍ରାମଦେବତୀଙ୍କୁ ପୂଜା ଆରାଧନା କରନ୍ତୁ, ସମୟ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ବ୍ୟବହାରିକ ବ୍ୟତିକ୍ରମରୁ କେତେକ ଆକସ୍ମିକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ ଆଜି କରିପାରନ୍ତି। ତା ସହିତ ଆଜି ଆପଣ ଆପଣଙ୍କର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବାରେ ପଛେଇବେ। ଫଳରେ କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କଠାରେ ଉତ୍ସାହତା ଦେଖାଦେବ ନାହିଁ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। ବେପାର ବାଣିଜ୍ୟରେ ବି କ୍ଷତିରେ ପଡ଼ିବେ। ପ୍ରତିକାର ସ୍ୱରୂପ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭଟିଏ ସ୍ଥାପନା କରନ୍ତୁ। ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଯାହା ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ପାଉନଥିଲେ, ଆଜି ତାହା ଆକସ୍ମିକ ଭାବରେ ପାଇ ମନରେ ଏକବାର ଖୁସି ହୋଇଯିବେ। ଅତୀତରେ ଶତ୍ରୁତା କରୁଥିବା ଲୋକଙ୍କଠାରୁ ମଧ୍ୟ କମ୍ ହାସଲ କରିନେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ। ଏଣୁ ସତର୍କତାର ସହ କିଛି ମନ୍ତବ୍ୟ ଦେବା ଭଲ ହେବ। ପ୍ରତିକାର ସ୍ୱରୂପ ସାନ ଭାଇ ଭଉଣୀଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ସମୟ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜିର ଯାତ୍ରାରେ ଲକ୍ଷ୍ୟ ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ। ସମସ୍ୟା ଆସି ମନଟାକୁ ଗୋଳମାଳିଆ କରିଦେଇପାରେ। ପରୋକ୍ଷ ଭାବରେ ଆପଣଙ୍କର ଶତ୍ରୁମାନେ ସମସ୍ୟା ସୃଷ୍ଟି କରିବା ସକାଶେ ଯୋଜନା କରିବେ। ପରିବହନ କ୍ଷେତ୍ରରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ର ପ୍ରସ୍ତୁତ ହୋଇ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ ବହି ଯାଉଥିବା ଜଳରାଶିରେ ଚମ୍ପା ମାଠିଆ ଭସାଇ ଦିଅନ୍ତୁ। ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ପାରିବାରିକ ସ୍ତରରେ ଭୁଲ ବୁଝାମଣା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସବୁ କଥାରେ ପଛକୁ ରହି କାମ କରିବା ଭଲ ହେବ, ଅନ୍ୟଥା ସାଧାରଣ କଥାରୁ କଳହ ହେବାର ସମ୍ଭାବନା ରହିଛି। କୌଣସି ଘଟଣା ଆଜି ମନକୁ ବିବ୍ରତ କରିପାରେ। କିଛି କାମ କରାଇ ନେବା ସକାଶେ ଜିଦଖୋର ପ୍ରବୃତ୍ତିରେ ଅନର୍ଥ ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ସାମାଜିକ ସ୍ତରରେ ଅର୍ଥ, ସମ୍ମାନ, ପ୍ରଶଂସା ପାଇ ଉଲ୍ଲସିତ ହେବେ। ମାତ୍ର ବାକ୍ ସଂଯମତା ଯୋଗୁଁ ସୁସମ୍ପର୍କରେ ବ୍ୟାହତ ହେବା କାରଣରୁ ମନ ଭଲ ରହିବ ନାହିଁ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ କଷ୍ଟ ପାଇବେ। ଅଳଙ୍କାର ଦୋକାନୀମାନେ ବିଶେଷ ଭାବେ ଆଜି ଉପକୃତ ହେବେ। ପ୍ରତିକାର ସ୍ୱରୂପ ମଥାରେ ଚନ୍ଦନର ଟୀକା ଲଗାନ୍ତୁ। ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ସମସ୍ୟା ଥିଲେ ବି ବିଶେଷ କ୍ଷତି ହୋଇ ନପାରେ। ବିଭିନ୍ନ ପ୍ରକାରର ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି। ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ଧାର ସୂତ୍ରରେ ଅର୍ଥ ପାଇବେ ଏବଂ ସାମାଜିକ ସ୍ତରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବି ଉତ୍ତମ ବୁଝାମଣା ଦେଖାଦେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।